ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 109 କୋଟି ଟଙ୍କାର ଶିଳାନ୍ୟାସ ଉଦ୍ଘାଟନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଆଜି ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି 109 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ 11ଟା 45 ମିନିଟ୍ରେ ନିଜର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶେରଗଡ଼ଠାରେ ପହଞ୍ଚି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏହାପରେ ଶେରଗଡ଼ଠାରେ 8 କୋଟି ଟଙ୍କା ବ୍ୟୟରେ ନବନିର୍ମିତ ଆଇଟିଆଇ କୋଠାର ଶୁଭ ଉଦ୍ଘାଟନ, 1 କୋଟି 90 ଲକ୍ଷ ଟଙ୍କାର ନବନିର୍ମିତ 100 ସିଟ୍ ବିଶିଷ୍ଟ ଆଦର୍ଶ ବିଦ୍ୟାଳୟର ଛାତ୍ର ନିବାସ, 1 କୋଟି 31 ଲକ୍ଷ ଦକ୍ଷତା ବିକାଶ କେନ୍ଦ୍ର, ନନ୍ଦିନୀ ନାଳ ସେତୁ ନିମନ୍ତେ 8 କୋଟି 21 ଲକ୍ଷ, ଶେରଗଡ଼ ପଞ୍ଚାୟତ ଭବନ ନିମନ୍ତେ 25 ଲକ୍ଷ, ଶେରଗଡ଼ ମୁଖ୍ୟ ରାସ୍ତା ଆଲୋକୀକରଣ 15 ଲକ୍ଷ ଏବଂ 11 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଧରାକୋଟ ବ୍ଲକ ତାଳପାଟଣାଠାରେ ଋଷିକୁଲ୍ୟା ନଦୀ ଉପରେ ହାଇଲେଭେଲ ସେତୁର ନିର୍ମାଣ ଶୁଭ ଉଦ୍ଘାଟନ କରିଥିଲେ। ଏଠାରେ ବିଭିନ୍ନ ଜନକଲ୍ୟାଣ ଯୋଜନାର ହିତାଧିକାରୀମାନଙ୍କୁ ସହାୟତା ବଣ୍ଟନ କରିବା ସହ ଆମ ଗାଁ ଆମ ବିକାଶ ଯୋଜନାର ବିଭିନ୍ନ ପ୍ରକଳ୍ପ ପ୍ରସ୍ତାବ ଗ୍ରହଣ କରିଥିଲେ। ଏଠାରେ ଆୟୋଜିତ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ଭଲ କାମ କର ଓ ଶୀଘ୍ର କାମ କର। ଏଠାରେ ଏତେ ସଂଖ୍ୟକ ଲୋକଙ୍କୁ ଭେଟିବାର ସୁଯୋଗ ପାଇ ମୁଁ ସନ୍ତୋଷ ହେଲି ବୋଲି କହିବା ସହ ଅଞ୍ଚଳର ବିକାଶ ଲାଗି ସରକାର ଉଦ୍ୟମ କରୁଛନ୍ତି ବୋଲି ମଧ୍ୟ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ମନ୍ତ୍ରୀ ବିକ୍ରମ ଆରୁଖ ଏବଂ ମନ୍ତ୍ରୀ ଉଷା ଦେବୀ ଉପସ୍ଥିତ ରହିଥିଲେ। ଏଠାରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ରିପୋର୍ଟ କ୍ଷୀରୋଦଚନ୍ଦ୍ର ବେହେରା।